Friends, good morning, welcome back to Rajsakhi Lifestyle. ତ ଆଜି ହେଉଛି Sunday, happy Sunday all of you. ତ ଆପଣମାନେ ଭଲ ଥିବେ? ହଁ, ଆପଣମାନେ ଭଲ ନିଶ୍ଚୟ ତ ଥିବେ, କାହିଁକିନା କିଛି ବି ଅସୁବିଧା ନାହିଁ, ତ ଭଲ ତ ନିଶ୍ଚୟ ଥିବେ। ତ ଏବେ ଆସିଯାଉଛନ୍ତି ରାଜ, ତ ସେ ଆସି ଅଧବାତ ହେଇଛନ୍ତି। ଆରେ ବା, ସେ ଆସି ଘରେ ପହଞ୍ଚିଲେ। ମୁଁ ତମକୁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖୁଛି।
ଗୁଡ୍ ମର୍ଣ୍ଣିଂ, ମୁଁ ଆସିଗଲି, ଆପଣ ଟେନସନ୍ ନିଅନ୍ତୁନି, ମୁଁ ବହୁତ ଶୀଘ୍ର ଆସୁଛି। ନା ଆସିଗଲି, ଓ ଆସି ମାନେ ଆସି ସାରିଲିଣି, ଘର ଭିତରେ ଏଣ୍ଟ୍ରି କରିସାରିଲିଣି, ଦେଖୁଛନ୍ତି ତ।
କ'ଣ ଧରିଛ ହାତରେ?
ଏଇଟା ହଉଛି ପଇଡ଼ ପାଣି, ଏଇଟା ନଡ଼ିଆ ପାଣି, ପଇଡ଼ ପାଣି, ଡାବ ପାଣି।
ମୁଁ
ପେଟ ଥଣ୍ଡା।
ଠିଆ ଠିଆ ପାଣି ପିଅନ୍ତିନି।
ନା, ସେ କଥା ନୁହଁ, ଆଉ ଟିକେ ଥାଉ, ମୁଁ ଟିକେ ମୋ ସ୍ତ୍ରୀ ପାଇଁ ରଖିଛି। ଆଚ୍ଛା ଠିକ ଅଛି, ଯାଉଛି କ'ଣ ମାଛ ଫାଛ ଆଣିବା, ମାଛ ଫାଛ ଆଣିବା, ପଇସା ପତ୍ର ଅଛି ନା?
କ'ଣ ରୋଷେଇ କ'ଣ କରିବି?
ଆଚ୍ଛା ହଉ ଠିକ ଅଛି।
ହଁ, ଡ୍ୟୁଟି ରହିଲା, ପଇସା ପଇସା ନାହିଁ କି ପାଗଳ ଲୋକ।
କ'ଣ ସାଙ୍ଗେ ସାଙ୍ଗେ ଡ୍ୟୁଟି ଫେଲେ ପଇସା ଦେଇ ଦେଇଛନ୍ତି? ଓହୋ, ଆଚ୍ଛା ହଉ ଠିକ ଅଛି, ମୁଁ ଯାଉଛି ଟିକେ ମାର୍କେଟ ଆସେ। ଆପଣମାନଙ୍କୁ ମାର୍କେଟରେ କ'ଣ ସବୁ ହବ ମୁଁ ଆପଣମାନଙ୍କୁ ଦେଖେଇବି, ଆମେ ଚଖେଇବି।
ଚୂନା ମାଛ ଆଣିବ ହେଲା।
ଆଜି ଟିକେ ମନ କଲେ ଚୂନା ମାଛ ଦେଖିବା, ଚୂନା ମାଛ ମିଳିଲେ ଚୂନା ମାଛ ଆଣିବି, ଯାହା ମିଳିବ ନେଇ ପଳେଇ ଆସିବି। ଆଚ୍ଛା, ଧଣିଆ ପତ୍ର ଚୂନା ମାଛ ନେଇକି ଆସିବି। ଆଚ୍ଛା ଠିକ ଅଛି, ଏବେ ଆମେ ଆସୁଛୁ,
ମାର୍କେଟ ଗଲେ ହଜାର ଥର ଫୋନ କରିବନି, ଏଇଟା ଗୋଟେ ତମ ବଦ ଅଭ୍ୟାସ।
ଆମେ ତାହେଲେ ଆସୁଛୁ, ଏବେ ଯାଉଛୁ, ଏବେ ଯାଉଛୁ, ଏବେ ଆସୁଛୁ। ଆଚ୍ଛା ଠିକ ଅଛି, ରଖୁଛୁ।
ଯାଉନ କାହିଁ, ରହୁଛ କାହିଁକି, ପଳେଇଲ। ଫ୍ରେଣ୍ଡସ୍, ରାଜ ଏବେ ଯାଉଛନ୍ତି ମାଛ ମାର୍କେଟ, ତ ସେଠି ସେ କ'ଣ ଆଣିବେ ମୁଁ ତ କହିଛି ଚୂନା ମାଛ ଆଣିବେ। ଆଉ ଏତିକି କଥା ଶୁଣନ୍ତୁ, ହଜବେଣ୍ଡ ମାନେ ମାର୍କେଟ ଯିବେ ତାଙ୍କର କିଛି ମନେ ରହେନି, ସବୁବେଳେ ଡେଲି ଖାଲି କଲ୍ କରୁଥିବେ
ହଜବେଣ୍ଡ ମାନେ ନୁହଁ, ଏଇ ହଜବେଣ୍ଡ ଏଟା ମୁଁ ମୋ କଥା କହୁଛି।
ନା। ସମସ୍ତେ ଅଧିକାଂଶ ମାନେ 100ରୁ 90% ଏଇଆ ଅଛନ୍ତି, ମାନେ ଯିବେ ସେ ମାର୍କେଟ ଗଲେ ମାନେ ହଜାର ଥର କଲ୍ ଆସିବ।
ଭୁଲା ରୋଗ ମୋର ଟିକେ ଅଛି, ମୁଁ ମାନି ନଉଛି। ନା ନା, ମୁଁ ମାନି ନଉଛି, ମୋର ଟିକେ ଭୁଲା ରୋଗଟା ଅଛି। କ୍ୟାମେରାଟା ପୋଛୁନ।
ଆରେ ଆରେ, ହଁ
ମୁଁ ମାନି ନଉଛି ମୋର ଟିକେ ଭୁଲା ରୋଗଟା ଅଛି, ଆଉ ଅଛି ଟିକେ, ଆଉ କ'ଣ କରିବା, ଦୁଃଖିନୀ ଲୋକ ନା, ଦୁଃଖୀ ଲୋକ।
ଭୁଲ
ଆଉ କାଲି ତ ମୋ ଅବସ୍ଥା ବାର ବାଜି ଯାଇଛି ପୁରା, ବସି ବସି
କହିହବନି ନା କ'ଣ?
କହିହେବନି। ଆଉ ପେଟ ଟିକେ ଗଡ଼ବଡ଼ ହେଇଯାଇଥିଲା, ଜାଣିପାରୁଥିବ କୋଉଠି ବସିଥିବି ଆଉ।
ଆଜି ପୁରା ଟାଇଟ୍ ହେଇଯାଇଛି।
ମାନେ ହଁ, ମାନେ ସେଟା ହଉଛି କ'ଣ କହିଲେ, ଆମର ସେଟା କୁହନ୍ତି ରେଷ୍ଟ ରୁମ୍। ରେଷ୍ଟ ରୁମ୍ରେ ବସି ବସି ମୋ ହାଲତ ଶୁଖି ଯାଇଛି।
ହଉ, ତମେ ଏବେ ମାଛ ମାର୍କେଟ ଯାଅ, ମୁଁ ମୋର ସବୁ କାମକୁ ସରେଇଲି। ଆସିବ ମାଛ ମାର୍କେଟ ଟିକେ ବୁଲି ବୁଲି ନେଇ ଆସିବ କ୍ଲିପ୍ ଫ୍ଲିପ୍।
ହଁ, ପୁରା ମାଛ ମାର୍କେଟ ବୁଲେଇବା ଲାଗି ମାଛ ମାର୍କେଟ ଟେକିକି ଆଣିକି
ଚୂନା ମାଛ ନ ଆସିଲେ ଘରକୁ ପୁରେଇ ଦେବିନି।
ଘରୁ ବାହାରି ପଳେଇମି।
ହଁ ଯାଅ।
ଚିକେନ ଦୋକାନରେ କାହ୍ନୁ ବସିଥିଲା, ଏଇଟା ତା ମାଛ ଦୋକାନ। ଦେଖନ୍ତୁ, ମାଛ ବି ଏଠି ଦଉଛନ୍ତି। ଆମେ ଆଜି ଚୂନା ମାଛ ନେବୁ, ସେ କହିଲେ ଚୂନା ମାଛ ନେବା ପାଇଁ। ପିଲା ତାଙ୍କର କାଟୁଛନ୍ତି ଏଠି ମାଛ। କେଡ଼େ କେଡ଼େ ମାଛ, ବଡ଼ ବଡ଼ ମାଛ।
জলদি আনতে হবে, নাহলে শুকনো।
କେଡ଼େ ମାଛ।
दो को चढ़ो 2 किलो में। हाँ।
ଏପଟରେ ପିଲା ରହୁଛନ୍ତି, ତାଙ୍କ ଚିକେନ ଫିକେନ କଟାକଟି କରୁଛନ୍ତି। ଦେଖନ୍ତୁ, ସେପଟେ ଚିକେନ ବି ମିଳୁଛି, ମାଛ ଚିକେନ। ଦେଖନ୍ତୁ, କାହ୍ନୁ ବସି ଓଜନ କରୁଛି, ତା ପିଲା ସବୁ ଅଛନ୍ତି ଏଠି।
ପିତ୍ତ କାଢ଼ିବ, ଚୂନା ମାଛ ପିତ୍ତ କାଢ଼ିବ।
ହଁ, ପିତା କଟା ପିତା ନାଗିବ ଏଇ ମାଛଟା ପିତା।
ପିତ୍ତଟା ନ କାଢ଼ି ମାନେ କାଢ଼ିଦେଲେ ଭିଟାମିନ୍ଟା ପଳେଇବ।
କାଟିଦେଲେ ନା?
ପିଟକୁ ବା ଖାଆନ୍ତି।
ଆଉ ଜାଣିନ ଆଉ,
ଯାରା ଗୋଟେ ନାସ୍ନା ମାସନା ଜିନିଷ ଖାଇଥିବେ।
କାହାକୁ ଦେଇଛୁ?
ତମେ ଜାଣିନ ଆଉ ଖାଇ ଜାଣିନ ଆଉ।
ସେ କାଟିବ ନା, ସେ ପିଲାଟା ଅଛି ନ ହଇରାଣ ହବ। ସିଏ ତମେ ଅଛ କୋଉଠି ସେ?
ତ ଫ୍ରେଣ୍ଡସ୍, ମୁଁ ଏଇଠି ମାଛ ଧୋଇ ନେଇଗଲି, ଆଉ ତା ଦେହରେ ଟିକେ ଲୁଣ ଆଉ ହଳଦୀ ଦେଇକିନା ତାକୁ ଭଲସେ ଗୋଳେଇ ଦେବି। ତ ମୁଁ ଗୋଳେଇ ସାରିଲେ ଆପଣ। ତ ଫ୍ରେଣ୍ଡସ୍, ମୁଁ ଏମିତି ମାନେ ପୁରା ଗରମ ହେଇଯିବ କଢ଼େଇ, ତାପରେ ତେଲ ଦେଇକିନା ତାପରେ ଏମିତି ମାଛ ଭାଜି ଦେଇଛି। ତ ଏଟାକୁ ଟିକେ ମାନେ ଏତେ ପୋଡ଼ ପଡ଼ିଆ ନୁହଁ, ମିଡ଼ିୟମ୍ ପୋଡ଼ ପଡ଼ିଆ କରିକିନା ଟିକେ ଭାଜିବି। ତ ଭାଜି ସାରିଲେ ଆପଣମାନଙ୍କୁ କଥା। ତ ଫ୍ରେଣ୍ଡସ୍, ମୁଁ ଏଠି ମାଛ ମାନେ ଭାଜି ନେଇଗଲି। ତ କିଛି ତେଲ ଆଉ ଟିକେ ଜିରା, ଟିକେ ହଳଦୀ ପାଉଡ଼ର ଦେଇକିନା ମସଲା ଏବେ ଛାଡ଼ିଦେବି। ତ ମସଲା ଛାଡ଼ିଲା ପରେ ତା ଦେହରେ ଟିକେ ହଳଦୀ ଆଉ ଟିକେ ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକେଇ ତାକୁ ଭଲସେ ଘାଣ୍ଟି ଦେବି, ମାନେ ଫେଣ୍ଟି ଦେବି। ତାପରେ ଦେଇଦେଉଛି କିଛି ଟମାଟୋ କାଟି, ମାନେ ଗୋଟେ ଟମାଟୋ କାଟିକିନା, ଆଉ ଆଳୁ ଆଉ ଆମ୍ବୁଲ। ତ ଚୂନା ମାଛ ଟିକେ ଆମ୍ବୁଲ ବି ପଡ଼ିଲେ ଭଲ ଲାଗେ। କେଉଁମାନେ ଏମିତି କରନ୍ତି ପ୍ଲିଜ୍ ମୋତେ କହିବେ। ତାକୁ ସବୁ ମୁଁ ଟିକେ କଷିବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ମୋର ଏଠି ମସଲା ହେଇଗଲାଣି ଭଲସେ, ତ ଆଳୁ ବି ସିଝି ଆସିଲାଣି। ତ ମୁଁ ଆଗେ ଦେଇଦେଉଛି ଏବେ ପାଣି। ମୋର ଯେତିକି ପାଣି ଦରକାର ମୁଁ ସେତିକି ପାଣି ଦେଇଦେଇ ଏବେ ଦେଉଛି ଘୋଡ଼େଇ ଦେବି। ଆଳୁ ସିଝିଯିବ ପ୍ଲସ୍ ମୋର ବି ପାଣି ମରିଯିବ, ତାପରେ ମୁଁ ମାଛ ପକେଇଦେବି। ତ ଫ୍ରେଣ୍ଡସ୍, ମୋର ତରକାରୀ ଫୁଟି ଆସିଲାଣି। ତ ମୁଁ ସେଥିରେ ଦେଇଦେଉଛି 2ଟା କଞ୍ଚା ଲଙ୍କା। ତ ଆଉ ଟିକେ ପାଣି ମାରିବି, ପାଣି ମାରିକିନା ତାପରେ ମାଛ ଛାଡ଼ିବି। ତ ଫ୍ରେଣ୍ଡସ୍, ରାଜ ଏବେ ବାହାରକୁ ଯାଇଥିଲେ ଆଉ ତାଙ୍କର ଜଣେ ସାଙ୍ଗ ଆଉ ଭାଇ ବି ସେ ହେବେ, ତ ତାଙ୍କର ଗୋଟେ ଦୋକାନ ଅଛି, ତ ସେ ମୋ ପାଇଁ ପାନ ପଠେଇଛନ୍ତି। ନିଅ ଭାଉଜଙ୍କୁ ଦେଇଦେବ ପାନ। ତ ଏଇଟା ତ ରଜ ପାନ ନୁହେଁ, ରଜ ବି ନୁହେଁ, କିନ୍ତୁ ମୁଁ ଟିକେ ପାନ ଟ୍ରାଏ କରିଦେଉଛି। ମୋତେ ପାନ ପସନ୍ଦ ନୁହଁ, ସାଧା ପାନ ଟିକେ ପସନ୍ଦ, ଆଉ କୌଣସି ପାନ ପସନ୍ଦ ନୁହଁ। ପାନର ସ୍ମେଲ୍ ହିଁ ମୋ ପାଇଁ ମାନେ କଡ଼ା। ତ ମୁଁ ଦେଖେ, ଏ ହେଉଛି ହାଇଦ୍ରାବାଦ ପାନ, ଖାଲି ମିଠା ନଡ଼ିଆ ପୁର, ଟେଷ୍ଟ ଅଛି। Thank you ଚନ୍ଦନ, ତାଙ୍କ ସାଙ୍ଗ ନାଁ ହେଉଛି ଚନ୍ଦନ। Thank you ଚନ୍ଦନ, ପାନ ମସ୍ତ ଲାଗୁଛି। ତ ମୁଁ ପାନ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ମୋର ହେଇଗଲା। ତ ମୁଁ ସେଥିରେ ପକାଇ ଦେଉଛି ମାଛ, ତାକୁ ଆଉ ଟିକେ ମାନେ ଫୁଟିବାକୁ ଛାଡ଼ିଦେବି, ତାପରେ ବନ୍ଦ କରିଦେବି। ତ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ତରକାରୀ। ମୁଁ ସେଥିରେ ଏବେ ମାନେ ଲାଷ୍ଟକୁ ମୁଁ ଧନିଆ ପତ୍ର ପକାଇ ଦେଉଛି। ହେଇଗଲା ମୋର ଚୂନା ମାଛ ତରକାରୀ। ଫ୍ରେଣ୍ଡସ୍, ମୋ ଲଞ୍ଚ ପାଇଁ ପୁରା ରେଡ଼ି। ତ ଲଞ୍ଚରେ ଆଜି ଭାତ, ଚୂନା ମାଛ ଝୋଳ, ଚୂନା ମାଛ ଭଜା ଆଉ ସାଲାଡ଼। ସାଲାଡ଼ ବୋଲି କାକୁଡ଼ି ନାହିଁ, ଖାଲି ଟମାଟୋ, ପିଆଜ, ଲେମ୍ବୁ, ଲଙ୍କା ଆଉ ଧନିଆ ପତ୍ର।
କାକୁଡ଼ି ମୋତେ କହିଥିବ, ନେଇ ଆସିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ରାଜ କ'ଣ କରୁଛନ୍ତି। ଆସିଲେ ମାନେ ତାଙ୍କ ଲାପଟପ୍ ଆଗେ ନା କ'ଣ?
ୟେସ୍।
କ'ଣ ଲାଗୁଛି? ହଁ, କ'ଣ ଲଗାଉଛ?
Movies.
Okay, ହଁ, ମୁଭି ଦେଖିବା ହବ, ଏପଟେ ଖାଇବା ଏନ୍ଜୟ ହେବ ନା କ'ଣ?
ୟେସ୍।
ଓକେ, ହଉ ଆସ, ଥଣ୍ଡା ହେଇଗଲା, ଜଲ୍ଦି ଜଲ୍ଦି ଆସ।
ଆଉ କମ ସମୟ ଆଗ।
ଆଁ।
ଆଗ ଆଗ। ମସ୍ତ ହେଇଛି ତରକାରୀ।
ସତେ ନା ମିଛରେ?
ସତରେ ବହୁତ ବୋବାଲ ହେଇଛି।
କହୁଥିଲ କ'ଣ ଡାଲି କର, ଚୁଚୁଡ଼ା କର।
ସେଟା ମାନେ ମାଖାମାଖି ଭଳିଆ ଟିକେ କରିଥିଲେ ଭଲ ହେଇଥାନ୍ତା। ଫ୍ରେଣ୍ଡସ୍ କହିବେନି?
କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଆଇଁଷ କଲି ତ ସେଥିଲାଗି ଆଉ କରିବାକୁ ଚାହିଁନି ସାଧା।
ଭଲ ହେଇଛି।
ହଁ, ଆରାମସେ ଖାଇଦିଅ। 2 ଦିନ ହେଲାଣି, ଠିକ୍ସେ ଖାଇଥିବ କି ନ ଖାଇଥିବ, ଖାଇଦେଇକିନା ଶୋଇପଡ଼ିବ, କାହିଁକିନା ରାତି ଅନିଦ୍ରା ହେଇଯାଇଥିଲ, ସେଠି ବି ରେଷ୍ଟ ନେଇଛ, ତଥାପି ବି ଶୋଇପଡ଼ିବ।
Okay.
Good boy. Hi friends, ତ ମୁଁ ଆଜି କିଛି ମାନେ ଡିଫରେଣ୍ଟ ବନେଇବାକୁ ଯାଉଛି। ତ ଗୋଟେ ପିଠା ବନେଇବାକୁ ଯାଉଛି, ସେଥିପାଇଁ ତାଙ୍କ ସାମଗ୍ରୀ କ'ଣ ସବୁ ଦରକାର ତା ସବୁ ଦେଖେଇ ଦେଉଛି। ଏଇଟା ହେଉଛି କିଛି ଅରୁଆ ଚାଉଳ ପେଷ୍ଟ, ଆଉ କିଛି ଚିନି, କିଛି ଗୁଜୁରାତି, ସରି ଗୁଜୁରାତି, ଆଉ ଖିସମିସ୍, କାଜୁ, ଆଲମଣ୍ଡ ତାକୁ ଭାଜି ନେଇଛି, ଆଉ କିଛି ଚେରି, ଆଉ ତାପରେ କିଛି କୋଡ଼ା ମାନେ ନଡ଼ିଆ, ଫାଳ ନଡ଼ିଆ ଆଉ କୋରା ନଡ଼ିଆ। ଆଉ ତେଲ ଜାଗାରେ ମୁଁ ନେଇଛି, ସରି ଘିଅ ଜାଗାରେ ମୁଁ ନେଇଛି ରିଫାଇନ୍ ତେଲ ଆଉ କିଛି ଲୁଣ। ତ ଏସବୁ ସାମଗ୍ରୀ ନେଇ ମୁଁ ପିଠା ବନାଉଛି, ଆଉ କିଛି କ୍ଷୀର। ତ ମୁଁ ଏସବୁ ସାମଗ୍ରୀ ନେଇ କିଛି ବନାଉଛି, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି କିଛି କ୍ଷୀର ନେଇଯାଇଛି। ସେ କ୍ଷୀରକୁ ମାନେ ଗୋଳେଇ ଗୋଳେଇ ଯେମିତି ନ ଲାଗିବ, ସାଇଡ଼୍ରେ ବି ନ ଲାଗିବ, ସେଇଭଳିଆ ମୁଁ କରିନେଉଛି। ତ ମୋ କ୍ଷୀର ଫୁଟି ଆସିଲାଣି, ତ ସେଥିରେ ମୁଁ ଦେଇଦେଉଛି କିଛି ଚିନି, ତାପରେ ଦେଇଦେଉଛି କିଛି ଲୁଣ, ବାଲାନ୍ସ ପାଇଁ ଦେଇଦେଉଛି ଲୁଣ, ତାପରେ କିଛି ଡ୍ରାଏ ଫ୍ରୁଟ୍ସ, ତାପରେ ଦେଇଦେଉଛି ନଡ଼ିଆ କୋରା ଆଉ ନଡ଼ିଆ ଫାଳ ନଡ଼ିଆ, ତାପରେ ଲାଷ୍ଟକୁ ଗୁଜୁରାତି ଗୁଣ୍ଡ। ତ ତାକୁ ସବୁ ଦେଇକିନା ଭଲସେ ମିକ୍ସ କରିବା। ତ ତାପରେ ଆସ୍ତେ ଆସ୍ତେ କରି ଏପଟେ ହାତରେ ମୁଁ ଚାଉଳ ଗୁଣ୍ଡ ଆଉ ସେପଟରେ ମୁଁ ଇଏ ଦେଇକିନା ଆସ୍ତେ ଆସ୍ତେ ମିକ୍ସ କରିବି, ନହେଲେ ସେ ବିଣ୍ଡା ବି ପଡ଼ିଯିବ। ଦେଖନ୍ତୁ ଏଇଟା କେତେ ସ୍ମୁଥ୍ ହେଇଛି, ଯେତେ ତାକୁ ଭଲସେ ଘୋଳିବ ସେ ସେତେ ତାର ହବ। ତ ଏଇଟାକୁ ଆମେ ଲୋ ଫ୍ଲେମ୍ରେ କରିବା। ତ ମୁଁ ଏ ଚାଉଳ ଗୁଣ୍ଡଟା ପୁରା ଚିକ୍କଣ କରି ନେଇଯାଇଛି ବାଟିକିନା। ତାକୁ ଯେତେ ତୁମେ ଏମିତି ଗୋଳେଇ ଗୋଳେଇ ଚାଲିବ, ସେ ସେତେ ତାର ମାନେ ଚାଉଳଟା ସିଝିଯିବ, ପ୍ଲସ୍ ଭଲକିନା ବି ହେଇଯିବ।
ଫ୍ରେଣ୍ଡସ୍, ମୋର ହେଇଗଲା ପରେ ମୁଁ ତାପରେ ଏମିତି ମାନେ କରି ତେଲ ଦେଇ, ଯେଉଁଥିରେ ପୋଡ଼ିବି ସେଥିରେ ତେଲ ଦେଇ ତାକୁ ବସେଇଦେବି, ମାନେ ସିମ୍ରେ, ଲୋ ସିମ୍ରେ ବସେଇଦେବି। ତ ତେଲ ଦେଲା ପରେ ହାତରେ ଟିକେ ତେଲ ନେଇକିନା ମୁଁ ତାକୁ ସାଇଜ୍ କରିଦେଉଛି, କାହିଁକିନା ନହେଲେ ସେ ହାତରେ ଲାଗିଯିବ। ଆଉ ଆ ଭିତରେ ବି ମୁଁ ତେଲ ଦେଇଦେଇଛି। ତ ଏଇଟା ମୋ ଯାହା ପାଇଁ ଅଛି, ମୁଁ ଏଇଥିରେ ହିଁ କରୁଛି। ତ ଦେଖାଯାଉ କ'ଣ ହେଉଛି ଫାର୍ଷ୍ଟ ଟାଇମ୍। ତ ଫ୍ରେଣ୍ଡସ୍, ମୋର ଏଇଟା ବସିଗଲା। ତ ମୁଁ ଏଇଟା ଲୋ ସିମ୍ରେ ବସେଇଛି, ଦେଖନ୍ତୁ, ମିଡ଼ିୟମରେ। ଦେଖାଯାଉ କେମିତି ହେଉଛି। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୋର ଲଞ୍ଚରେ ସବୁକିଛି ଖାଇ ପିଇ ମାନେ ତାପରେ ରେଷ୍ଟ ନେଇ ତାପରେ ଉଠିକିନା କାମ ସବୁ ସାରିଦେଲି। ତ ଏବେ ବାହାରିଛି ଗୋଟେ ନୂଆ ଆଇଟମ୍ ବନେଇବା ପାଇଁ ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଦେଖିବା ତା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି ଆଉ କ'ଣ ସବୁ ଦରକାର ହେଉଛି। ଚାଲନ୍ତୁ, ଏବେ ଚାଲନ୍ତୁ ଦେଖିବା କେମିତି ହେଇଛି। ତ ତା ଚାରି ସାଇଡ଼୍ ତ ଭଲସେ ପୋଡ଼ି ପୋଡ଼ି ହେଇଯାଇଛି ଆଉ ମଝିଟା ବି ଠିକ୍ଠାକ୍ ହେଇଯାଇଛି। ତ ତାକୁ ଆମେ ଏବେ ମାନେ ଥଣ୍ଡା କରିକିନା ପୁରା ଥଣ୍ଡା କରିଦେବା, ତାପରେ ତାକୁ ଦେଖିବା ପିସ୍ ପିସ୍ କରି। ତ ଫ୍ରେଣ୍ଡସ୍, ଏଇଟା ମୋର ପୁରା ରେଡ଼ି ହେଇଯାଇଛି। ଯେଉଁମାନେ ଚାହିଁଲେ ବି ଆ ଉପରଟା ଲୋଟ୍ ହେଇକିନା, ଏଇଟା ଘିଅର ଆକ୍ଚୁଆଲି ହେବା କଥା, କିନ୍ତୁ ମୋ ପାଖରେ ଘିଅ ନାହିଁ, ତ ମୁଁ ସେଥିଲାଗି ରିଫାଇନ୍ ଅଏଲ୍ କରିଦେଲି। ତ ଇଏ ବହୁତ ସେଟ୍ ବି ହେଇଯାଇଛି, ନା ଏପଟ ହେଉଛି ନା ସେପଟ ହେଉଛି। ତ ଏଇଟା ଯେଉଁମାନେ ଚାହିଁବେ ବି ଆକ୍ଚୁଆଲି ଆକୁ ମାନେ ଲୋଟ୍ ହେଇକିନା ଏପଟ ସେପଟ ସେକିପାରିବେ, କିନ୍ତୁ ଇଏ ଆଉ ଟିକେ ବି କାଠୁଆ ହେଇଥାନ୍ତା, କିନ୍ତୁ ମୋର ବହୁତ ପାଣିଆ, ମାନେ ବହୁତ ନୁହଁ, କମ୍ ପାଣିଆ ହେଇଯାଇଛି, ତ ଚଳିବ। ତ ଆକୁ ମୁଁ ଥଣ୍ଡା କରି ତାପରେ କାଟିବି, ତାପରେ ଯାଇ ଆପଣଙ୍କୁ ଦେଖେଇବି। ତ ସେଇଥିପାଇଁ ମୋର ବ୍ଲଗ୍ ବି ପୁରା ବଡ଼ ହେଇଯାଇପାରେ, ତ ସେଥିପାଇଁ ମୁଁ ଆଜି ଏଇଠି ରଖୁଛି। ତ କାଲି ମୁଁ ଜଣେଇବି ଏଇଟା କେମିତି ଲାଗିଲା, କ'ଣ ହେଲା, କାଲି ନେକ୍ସଟ ବ୍ଲଗ୍ରେ ମୁଁ ଜଣେଇବି ନିଶ୍ଚୟ। ତ ତା ବାସ୍ନାଟା ଭଲ ଆସୁଛି। ତ ମୁଁ ରଖୁଛି। Bye, good night, sweet dream.